ଏଇଠି ରଖିଛି, ଏଇ ଟବ୍ ପାଖରେ ଷ୍ଟୁଲ ରଖିଛି ବାପା, ଏଇ ଯେଉଁ ପୁଟଳ ଚେର। ଏଇ ଚେୟାର ଉପରେ ରଖିଦେଇଛି। କାଲି ରାତି 2ଟା ପାଖାପାଖି ମୁଁ ଉଠିଥିଲି। ଏଠି ଦେଖନ୍ତୁ, ମୋ ସୁନା ମୋ ଆଖି ଗୋଳି ପୋଳା ଅବସ୍ଥା ହେଇଛି। ସୁନାକୁ କାଲି ଲୁଣ ଆଉ ଗରମ ପାଣି ଦେଲି, ତାପରେ ଫ୍ରିଜରୁ ବରଫ ଆଣିକି ଲଗେଇବାକୁ ଦେଲି। ଦେଇ ସାରିଲା ପରେ ତାପରେ ଯାଇକି ଶୋଇଲା ବେଳକୁ ମୋତେ ଆଉ ନିଦ ହେଲାନି। 3ଟା ଖଣ୍ଡେ ବେଳକୁ ଶୋଇନି। ପୁଣି ସକାଳୁ ବି ଏଇ ମେଡ଼ିକାଲ ଯାଇଥିଲି, ଆସିଲି, ଆସିକି ରହୁଛି ଏତିକି ଆଜି ପାଇଁ। ମନ ଜମା ଭଲ ନାହିଁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ମୋ ସୁନାର ଭେରି ସିଭିୟର୍ ଆକ୍ସିଡେଣ୍ଟ ହେଇଯାଇଛି। କେମିତି ହେଇଛି ସେଇଟା ପରେ କହିବି। ସେ ଗୋଟେ ସାଇକେଲରୁ ଆସିଥିଲେ ନା, ସେଇଠୁ ମାନେ ଆକ୍ସିଡେଣ୍ଟ ତାଙ୍କର ହେଇଗଲା, ପଡ଼ିଗଲେ। ଆଉ ଏଇଠି ଦେଖନ୍ତୁ, ବ୍ୟାଣ୍ଡେଜ୍ ଗୁଡ଼ା ହେଇଛି। ଏଇଟା ବ୍ୟାଣ୍ଡେଜ୍ ନୁହଁ, ଏଇଟା କ'ଣ କୁହନ୍ତି ତାକୁ? ହଁ, କ୍ରାଏ ବ୍ୟାଣ୍ଡେଡ଼। ଆଉ ସେଠି ମେଡ଼ିସିନ ପଡ଼ିଛି, ଯାଇଥିଲେ ମେଡ଼ିସିନ ଆଣିବାକୁ। ଆଉ ହେଇ ତ ମେଡ଼ିସିନ ନେଇକି ଆସିଛନ୍ତି। ଆଉ ଏଠି ଖାଉଛନ୍ତି ସୁନାଇ, ଖାଇସାରିଲେଣି। ଭାରି ପରିସ୍ଥିତି ଖରାପ। ଆଜି ଆମର ଯାଇଥାନ୍ତୁ ଗୋଟେ ଜାଗାକୁ, କ୍ୟାନସଲ୍ ହେଇଗଲା ସୁନାଙ୍କ ଯୋଗୁଁ। 2 ଦିନ ପରେ ଯିମୁ। ଆଉ ଭେରି ସିଭିୟର୍ ଆକ୍ସିଡେଣ୍ଟ ହେଇଯାଇଛି ତାଙ୍କର। ନମସ୍କାର, ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଆମର ଗୋଟେ ମାନେ ବହୁତ ଦୁଃଖର ଖବର, ଗୋଟେ ମାନେ ଦୁଃଖର ବିଷୟ। କାଲି ପାଖାପାଖି ରାତି 2ଟା ଖଣ୍ଡେ ହେଲା, କାଲି ମୋ ସୁନାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ସିଭିୟର୍ ଆକ୍ସିଡେଣ୍ଟ। ଆଉ ସିଏ ଏବେ ନାହାନ୍ତି, ମେଡ଼ିକାଲ ଯାଇଛନ୍ତି। ମୁଁ ବି ଆମର ମଞ୍ଜି ପଡ଼ିଥିଲା, ଧନିଆ ମଞ୍ଜି, ମୁଁ ଏଥିରେ ପାଣି ଦେଉଛି।